ଯାଜପୁର ଜିଲ୍ଲା ଆରୁହା କଳା ପଥର ପାହାଡ଼ରୁ ଏକ କଙ୍କାଳ ଉଦ୍ଧାର କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଙ୍କାଳର ଖଣ୍ଡ ବିଖଣ୍ଡିତ ଅଂଶ ଜବତ ହୋଇଥିବା ବେଳେ ଏହା ଏଠାକୁ କିପରି ଆସିଲା, ତାକୁ ନେଇ ଏବେ ସନ୍ଦେହ ପ୍ରକାଶ ପାଇଛି। କେହି ହୁଏତ କାହାକୁ ମାରି ଏଠାରେ ପକାଇ ଦେଇଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ କେହି ଯଦି ହଜିଯାଇଥିବା ଲୋକର କଙ୍କାଳ ହୋଇଥିବ, ତାହା ତଦନ୍ତ ପରେ ଜଣାପଡ଼ିବ। ଏଠାରେ କାହାର ଅପମୃତ୍ୟୁ ହୋଇଛି କି ହତ୍ୟାକାଣ୍ଡ, ତାହା କହିବା ଅସମ୍ଭବ। ଖାଦାନଟି 2-3 ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିବାରୁ ଜୀବଜନ୍ତୁଙ୍କ ମୃତ୍ୟୁ ହୋଇଥିବ ଭାବି ଘଟଣାକୁ ଅଣଦେଖା କରି ଥାଇପାରନ୍ତି ବୋଲି ସନ୍ଦେହ ପ୍ରକାଶ ପାଇଛି। ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ଥାନା ଅଧିକାରୀ ତପନ ନାୟକ, ଅତିରିକ୍ତ ତହସିଲଦାର ଭବେଶ ମାଝୀ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ଜବତ କରିଛନ୍ତି। ଅଧିକ ତଦନ୍ତ ମଧ୍ୟ ଚାଲୁ ରହିଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ମୋ ନାଁ ନିରଞ୍ଜନ ସାମଲ, ଘର ଆରୁଆ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଗୋଟେ କଙ୍କାଳ ପଡିଥିବାର ଦେଖିବାକୁ ମିଳୁଛି, କଣ କହିବେ, ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ମୁଁ କଣ ରଖିବି? ମୁଁ ତ କଙ୍କାଳ ବିଷୟରେ କିଛି ଜାଣିନି, କିନ୍ତୁ ଇଏ ପାହାଡ଼ ଆଜିକି 3 ବର୍ଷ ହେଲା ବନ୍ଦ ଅଛି। ଏଇଟା ହେଉଛି ଆମର ଲିଜ୍ ହେଇଥିଲା, ତିନା ଜେନା ଜଣେ ବୋଲି ଆମ ଆରୁଆର, ସିଏ ଲିଜ୍ ନେଇଥିଲେ 3 ବର୍ଷ। ଏଇଟା ତାଙ୍କର ଅପରେସନ କରିନାହାନ୍ତି। ଏଇ ଯୋଉ 3 3.5 ଏକର ଆଣିଥିଲେ, ଏଇଟା ତାଙ୍କର ବିନା ଅପରେସନରେ ସେ 147 ଏକର ଆଦାୟ କରି ଖାଉଥିଲେ। ତାପରେ ଆମ ଗାଁକୁ ସେ ଫାଇନାଲ କରିଥିଲେ 20,000 ଲେଖା ଦେବେ ବୋଲି। ଯେହେତୁ ନଦେଲେ, ଗାଁ ମାନେ ମିଶି ଗୋଟେ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳ ପାଟରୁ ଏଠୁ ଗଛ ଫଛ ଉଠିଯାଇଛି ଆଉ ଖାଦାନ ବନ୍ଦ। ତାପରେ ଆଉ କେହି ଖାଦାନ କରିନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କଙ୍କାଳଟା ଦେଖିବାକୁ ମିଳୁଛି, କଣ ସନ୍ଦେହ ହଉଛି?
ଏଇଟା ମୁଁ ତ କିଛି ଜାଣିପାରୁନି, କିନ୍ତୁ କଙ୍କାଳର ମୁଁ ଯାହା ଦେଖୁଛି, ଏଇଟା ଗୋଟେ ଗୋଟା ମଣିଷ ପୁରା ପୋତା କି କଣ ମୁଁ ଜାଣିପାରୁନି। କିନ୍ତୁ ଆପଣମାନେ ଜାଣିପାରୁଥିବେ, କିନ୍ତୁ ମୋତେ ସନ୍ଦେହ ହଉଛି।
କଣ ଅନୁମାନ କରାଯାଉଛି, ଯେତେବେଳେ ଖାଦାନ ଚାଲୁଥିଲା କଣ
ଏଇଟା ମତେ କାହିଁ ଜଣା ପଡୁଛି ଏଇଟା ପୋତି ହେଲା ଭଳିଆ, ଗୋଟେ ଅତରା ଖସିକି ପୋତି ହେଲା ଭଳିଆ ମତେ କାହିଁ ଜଣା ପଡୁଛି। ନହେଲେ ତ ଗୋଟା ଅଛି ନା, ଗୋଟେ କୁଆଡୁ କିଛି ଯାଇନି।
କଣ ଭାବୁଛନ୍ତି, ତଦନ୍ତ ହେଲେ?
ତଦନ୍ତ ହେଲେ ଭଲ ହବ। ଆର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ଆ ରିପୋର୍ଟଟା ବାହାରିବା ଦରକାର। ସେଇ ପିରିୟଡ଼ରେ ହେଇଛି, ତାପରେ ଆଉ ଖାଦାନ କୌଣସି କାରଣରୁ ଚାଲିନାହିଁ, ଏ ପର୍ଯ୍ୟନ୍ତ ବି ଚାଲୁନାହିଁ।
ତାମାନେ ଆପଣ କହୁଛନ୍ତି ଯେ ପୁରୁଣା ଯୋଉ
ହଁ, ଯିଏ ଲିଜ୍ ହୋଲ୍ଡର ସିଏ ଜାଣିଥିବେ, ତାଙ୍କୁ ପଚାରିଲେ ଆପଣ କହିପାରିବେ। କାରଣ ସିଏ ଲିଜ୍ ନେଉଥିଲେ, ସିଏ ରୟାଲ୍ଟି ଆଦାୟ କରୁଥିଲେ। ସିଏ ତାଙ୍କର ତ ଏଇ ଏରିଆଟା ତାଙ୍କର ଅପରେସନ କରିନାହାନ୍ତି, ଯୋଉ ଏରିଆରେ ଆପଣ ମୋତେ ଠିଆ କରିଛନ୍ତି। ଏଇଟା ତାଙ୍କ ଏରିଆ, 3.5 ଏକର ସେ ଲିଜ୍ ନେଇଥିଲେ 5 ବର୍ଷ ପାଇଁ। କିନ୍ତୁ ଏଇଟା ବିନା ଅପରେସନରେ ସିଏ ଆର୍ ଫର୍ମ ବିକିଛନ୍ତି, ସିଏ ମାନେ ରୟାଲ୍ଟି 147 ଏକର ଆଦାୟ କରିଛନ୍ତି। କ'ଣ ଦେଇଥିବେ କାହାକୁ ମୁଁ ସେ କଥା କହିପାରିବିନି, କିନ୍ତୁ ସେ ଖାଇଛନ୍ତି। ଦେଲେନି ବୋଲି ଆମ ଗାଁକୁ, ଆମ ଗାଁ ତରଫରୁ ଗଣ୍ଡଗୋଳ ହେଇକି ସେଇଟା ବନ୍ଦ କରିଦିଆଗଲା।
ନାଇଁ, ଗୋଟେ ଇନଫର୍ମେସନ୍ ପାଇଲା ପରେ ଏଠି ଗୋଟେ ସ୍କେଲିଟନ୍ଟା ଅଛି ବୋଲି, ତାପରେ ଆମର ଟିମ୍ ମୁଭ୍ କରିଥିଲା ଆଉ ଆମେ ଯାହା ବି ଫର୍ମାଲିଟିଜ୍ କରିବା କଥା କରାହେଇଛି। ଏସ୍ଓ ଟିମ୍ ଭିଜିଟ୍ କରିଛନ୍ତି ସ୍ପଟ୍କୁ, ତା ଇନକ୍ୱେଷ୍ଟ କରାହେଇଛି। ତହସିଲଦାର, ଆଡ଼ିସନାଲ୍ ତହସିଲଦାର ବି ପ୍ରେଜେଣ୍ଟ ଥିଲେ। ତ ବର୍ତ୍ତମାନ ଆମେ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। ତାପରେ ଆମେ ଆସର୍ଟନ୍ କରିପାରିବୁ ମେଲ୍ କି ଫିମେଲ୍ ଆଉ what is the cause of death, all the things. ତାପରେ ଫର୍ଦର।